ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛେ ହାତୀବାରି ଡ୍ୟାମ୍। ଆଉ ଚାଲନ୍ତୁ ଦେଖବା ଏବେ। ଏ ଡ୍ୟାମ୍ଟା ନୂଆ ହେଇଛି, ଦେଖନ୍ତୁ। ଏ ଡ୍ୟାମ୍ଟାର ଏମିତି ସବୁ ଲୋକେସନ୍ ଅଛି। ଏବେ ଡ୍ୟାମ୍କୁ ଯିବା, ଡ୍ୟାମ୍ ଉପରକୁ। ଡ୍ୟାମ୍ ଗେଟ୍ ଅଛି 5ଟା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଛଡ଼ା ହେଇଛି। ଡ୍ୟାମ୍ଟା ନୂଆ ହେଇଛି। ତଳ ପଟେ ନଦୀଟା ଯାଇଛି। କାମ ବୋଧେ ସବୁ ଚାଲିଛି, ଏକା ସବୁ ମେସିନାରୀ ଜିନିଷ ଗୁଡ଼ା ଅଛି। ଏବେ ଚାଲନ୍ତୁ ଯିବା ଉପରକୁ। ଏଠି ଥରେ ନିଶ୍ଚୟ ଆସନ୍ତୁ ପିକନିକ୍ କରିବା ପାଇଁ। ଆଉ ପିକନିକ୍ ଦିନରେ ବହୁତ ଭିଡ଼ ରହେ। ଏବେ ଆମେ ଗେଟ୍ ପାଖକୁ ଆସିଗଲେ, ଦେଖନ୍ତୁ। ହାଲକା ହାଲକା ପାଣି ଆସୁଛି। ଦେଖିବା ପାଇଁ ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଏବେ ଯିବା ଉପରକୁ। ଏବେ ପୁରା ଉପରକୁ ପହଞ୍ଚିଗଲେ।
ଏ ଘରଟା ଡ୍ୟାମ୍ ଷ୍ଟାଫ୍ ଲୋକ ରହିବା ପାଇଁ ହେଇଛି। ଆଉ ଚାଲନ୍ତୁ ଏବେ ଯିବା ଆଗକୁ। ଆଗରେ ଭଲ ଭଲ ସବୁ ଦେଖିବା ପାଇଁ।
ଚାଲନ୍ତୁ ଏବେ ଟିକେ ଆଗ ପଟେ ଯିବା। ଆମେ ଏବେ ଗେଟ୍ ପାଖକୁ ପହଞ୍ଚିଗଲୁ। ଦୁଇ ପଟେ ପାହାଡ଼ ଅଛି, ପାହାଡ଼ ମଝିରେ ଡ୍ୟାମ୍।
ଆମେ ସେଇ ତଳ ପଟେ ଥିଲେ ପ୍ରଥମ, ଆଉ ଏଇ ପଟୁ ଆସିଲେ। ପାଖର ଲୋକମାନେ ସବୁ ଗାଧଉଛନ୍ତି ଡ୍ୟାମ୍ରେ। ଦେଖାଯାଉଛି ଜିନିଷ ଗୁଡ଼ାକ ସବୁ ପାଣି ଛଡ଼ାଯାଏ, ଡ୍ୟାମ୍ ପାଣି। ଫ୍ରେଣ୍ଡ, ସବସ୍କ୍ରାଇବର ସାଙ୍ଗରେ ଟିକେ ଦେଖା ହେଇଯାଇଛି, ପଚାରି ଦେଖିବା କେଉଁଠୁ ଆସିଛନ୍ତି। କେଉଁଠୁ ଆସିଛ ଭାଇ?
ପିପିଳିଆ ଆଉ।
ଆଉ ଏଠିକି ଆସି କେମିତି ଲାଗିଲା?
ହଁ, ଭଲ ଲାଗିଲା ଆଉ।
କେଉଁଝର ପିପିଳିଆ?
ହଁ, କେଉଁଝର।
ଠିକ୍ ଅଛି। ଏବେ ଆମେ ମୁଣ୍ଡକୁ ପଳେଇ ଆସିଲୁ ପୁରା। ଆଉ ଏଇ ତଳ ପଟେ ରହିଲା ଗାଁଟା, ହାତୀବାରି ଗାଁ। ଏଇଟା ହାତୀବାରି ସ୍କୁଲଟା, ଏଟା ହଷ୍ଟେଲଟା। ଡ୍ୟାମ୍ ଉପରଟା ରାସ୍ତା କାମ ଚାଲିଛି, ଏଟା ରାସ୍ତା ହେଇନି, ମାଟି ଖାଲି ଢଳା ହେଇଯାଇଛି। ସେପଟୁ ପାଣିଟା ଲମ୍ବିଛି ପୁରା। ଏବେ ଆମେ ଆସିଗଲୁ ପୁରା ଏ ମୁଣ୍ଡକୁ।